ମୃତ୍ୟୁର_ଅପେକ୍ଷାରେ_ଆଦିବାସୀ_ଝିଅ ଲୟନ୍ତୀ 12 ବର୍ଷ ହେବ ଖଟିଆରୁ ଉଠି ନାହାନ୍ତି। ଆଦିବାସୀ ଯେ ଉପେକ୍ଷିତ ଓ ଅବହେଳିତ, ଏହାର ସ୍ପଷ୍ଟ ଚିତ୍ର ତୁମୁଡ଼ିବନ୍ଧ ବ୍ଲକର କରକୁଡ଼ୁପା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଡାଙ୍ଗିସିଗୁଡ଼ା ଗ୍ରାମରେ ଦେଖିବାକୁ ମିଳିଛି। ସରକାର ଆଦିବାସୀମାନଙ୍କ ନିମନ୍ତେ ବିଭିନ୍ନ ଯୋଜନା ପ୍ରଣୟନ କରି କାର୍ଯ୍ୟକାରୀ କରୁଥିବାର ଡିଣ୍ଡିମ ପିଟୁଥିବା ବେଳେ ଆଜିକୁ ପ୍ରାୟ 12 ବର୍ଷ ହେବ ଗରିବତା ସକାଶେ ଚିକିତ୍ସିତ ହୋଇନପାରି ଶଯ୍ୟାଶାୟୀ ଅବସ୍ଥାରେ ମୃତ୍ୟୁକୁ ଅପେକ୍ଷା କରିଛନ୍ତି ଲୟନ୍ତୀ ମାଝୀ। ଲୟନ୍ତୀ ମାଝୀକୁ ସେବା କରିବାକୁ ନିଜର କେହି ନାହିଁ। 60 ବର୍ଷରୁ ଉର୍ଦ୍ଧ୍ୱ ବୟସର ନିରକ୍ଷର ଗରିବ ବାପା ମା କିଛି ଗ୍ରାମବାସୀ ଓ ସମାଜ ସେବକ ଓ ଶିକ୍ଷକ ଶ୍ରୀ ନରେଶ ଚନ୍ଦ୍ର ମାଝୀଙ୍କ ସହାୟତାରେ ବାଲିଗୁଡ଼ା ଓ ବିଷମ କଟକ ହସ୍ପିଟାଲକୁ ଯାଇଥିଲେ। କିନ୍ତୁ ସେହି ମେଡିକାଲ ଗୁଡ଼ିକ ଉନ୍ନତ ଚିକିତ୍ସାର ଆବଶ୍ୟକତା ଥିବାରୁ ଭୁବନେଶ୍ୱର ବଡ଼ ମେଡିକାଲକୁ ନେବାକୁ କହିଥିଲେ। ଦୁଃଖର ବିଷୟ ଯେ ସେମାନଙ୍କ ପାଖରେ ଅର୍ଥର ଅଭାବ ହେତୁ ସେମାନେ ଅନ୍ୟତ୍ର ଚିକିତ୍ସା ପାଇଁ ଯାଇପାରୁନାହାନ୍ତି। ଆଦିବାସୀ ଝିଅ ଲୟନ୍ତୀ ମାଝୀଙ୍କ ବୟସ ପ୍ରାୟ 30 ବର୍ଷ। ଖଟିଆରେ 12 ବର୍ଷ ପଡ଼ି ରହି ଦେହରେ ଖାଲି ହାଡ଼ ରହିଛି। ଅତି କଷ୍ଟରେ ତୋରାଡ଼ି ପାଣି ପାଟିରେ ପକାଇଦେଲେ ଢୋକିଥାନ୍ତି। ହାତ ଗୋଡ଼ ପୁରା ଟାଣି ହୋଇ ରହିଛି, ହଲଚଲ କରିପାରନ୍ତି ନାହିଁ। ପେଟରେ ଗୋଟିଏ ଗୋଳା ହୋଇ ବ୍ୟଥା ହେଉଛି, ଜ୍ୱର ବି ହେଉଛି, ହାତ ଗୋଡ଼ ବ୍ୟଥା ହେଉଛି, ଆଖିରୁ ଝର ଝର ଲୁହ ଚାଲିଛି। ଖଟିଆରେ ହିଁ ଝାଡ଼ା ପରିସ୍ରା କରୁଛନ୍ତି। ଦିନକୁ ଦିନ ତାଙ୍କ ସ୍ୱର କ୍ଷୀଣ ହୋଇଯାଉଛି। ବୃଦ୍ଧା ମାଙ୍କଠାରେ ଆଉ ବଳ ନାହିଁ ତାଙ୍କୁ ଉଠାଇ ବାହାରକୁ ନେଇ ନିତ୍ୟକର୍ମ କରାଇବା ପାଇଁ। ଖରା ବର୍ଷା ଶୀତରେ ପଡ଼ି ରହିଛନ୍ତି ଗୋଟିଏ ପଲିଥିନ୍ ଆଚ୍ଛାଦିତ କୁଡ଼ିଆ ତଳେ। ସରକାର ହେଉ କି ରାଜନେତା ହେଉ, ତାଙ୍କୁ ସାହାଯ୍ୟ କରିବା ପାଇଁ କେହି ନାହାନ୍ତି। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବା ସ୍ୱାଭାବିକ। ଆଦିବାସୀମାନେ କୁଡ଼ିଆରେ କଷ୍ଟରେ ଜୀବନଯାପନ କଲାବେଳେ ପ୍ରଧାନମନ୍ତ୍ରୀ ଆବାସ ବା ବିଜୁ ଆବାସ ଯୋଜନା ହେଉ, ଇଏ ଗଲା କୁଆଡ଼େ? 12 ବର୍ଷ ଖଟିଆରେ ପଡ଼ି ରହିଥିବା ବେଳେ ସ୍ୱାସ୍ଥ୍ୟ ବୀମା ଯୋଜନା, ରେଡକ୍ରସ ଯୋଜନା ଗଲା କୁଆଡ଼େ? ପ୍ରତ୍ୟେକ ଘରକୁ ଶୌଚାଳୟ, ପାନୀୟ ଜଳ ଯୋଜନା ପ୍ରଣୟନ ହେଉଛି କାହା ସ୍ୱାର୍ଥରେ? ଝିଅକୁ ଜଗି ରହି ବୃଦ୍ଧା ମା ବାହାରକୁ କାମ କରିବାକୁ ଯାଇପାରୁନାହାନ୍ତି ଏବଂ ବର୍ତ୍ତମାନ ଘରେ ଖାଇବାକୁ ନଥିବା ବୃଦ୍ଧା ପ୍ରକାଶ କରିଛନ୍ତି। ଲୟତୀଙ୍କ ପରିବାର ଓ ଗ୍ରାମବାସୀଙ୍କ ପକ୍ଷରୁ ସରକାର ଓ ଜନସାଧାରଣଙ୍କୁ ସାହାଯ୍ୟର ହାତ ବଢ଼ାଇବାକୁ ଅନୁରୋଧ। ଦେଖିବାକୁ ବାକି ରହିଲା, ଲୟନ୍ତୀଙ୍କୁ କେହି ସାହାଯ୍ୟ କରିବେ ନା ସେ ମୃତ ହେବେ।
କିଛି ଜଣା ପଡ଼ୁନାହିଁ ଆଜ୍ଞା। ପ୍ରଥମ ତାର ଷ୍ଟାର୍ଟିଂଟା ହେଲା ଅଣ୍ଟା ବଥା। ତାପରେ ଅଣ୍ଟା ବଥା ତୁ ଇଆଡ଼େ ସିଆଡ଼େ ଆମେ ମେଡ଼ିକାଲ ଫେଡ଼ିକାଲ ନେବା ଆଣିବା କଲୁ, ତଥାପି ତାର ସୁସ୍ଥ ହେଇପାରିଲାନି। ତାପରେ ପ୍ରଥମ ଥର ସେ ବିଷମକଟକ ବଡ଼ ମେଡ଼ିକାଲରେ ନେଇଥିଲୁ। ସେଠି ମଧ୍ୟ କହିଲୁ ଆଉ ଏଠି ହେଇପାରିବ ନାହିଁ, ଅଲଗା ମେଡ଼ିକାଲରେ ବାହାରେ ନେଇଯିବାକୁ ପଡ଼ିବ ବୋଲି କହିଲୁ। ତାପରେ ଆମର କିଛି ପଇସା ପତ୍ର ଅଭାବ ଆଜ୍ଞା, ଇଆଡ଼େ ଖାଇବା ପିଇବା ମଧ୍ୟ ଅଭାବ। ତେଣୁକରି ଅଭାବ ଯୋଗୁଁ ଆମେ ନେଇପାରିଲୁ ନାହିଁ। ତେଣୁକରି ଘରେ ଧରିକି ଆସିଲୁ। ତାପରେ ଘରେ ଆସିକି ଫେର ଥରେ ବାଲିଗୁଡ଼ାରେ ନେଲୁ। ବାଲିଗୁଡ଼ା ମଧ୍ୟ ସେମିତି କହିଲେ, ଏଠି ହେବ ନାହିଁ, ବାହାରେ ମେଡ଼ିକାଲରେ ନେଇଯିବ ବୋଲି କହିଲେ। ସେଇଠୁ ଆମେ ଘରକୁ ଧରିକି ଆସିଲୁ। ତାପରେ ଘରେ ଆସିଲା ପରେ ଆମର ଇଆଡ଼େ ଗାଁରେ ଚେରମୂଳି ଆୟୁର୍ବେଦିକ କଲୁ, ତଥାପି ସୁସ୍ଥ ହେଲା ନାହିଁ। ଏବେ ଆଉ କେଉଁ ବାଇଚାନ୍ସରେ ସେ ଗ୍ୟାଷ୍ଟ୍ରିକ୍ ପାଇଁ ଟାବଲେଟ୍ ଆଣିଲୁ, ତଥାପି ନାହିଁ। ଏବେ ଆମର କିଛି ସକ୍ଷମ ହେଲାନି ସାର୍, ସେଥିପାଇଁ ଏବେ ବେଡ଼୍ରେ ଶୋଇକି ଅଛି।
ପେସେଣ୍ଟ କଥା କ'ଣ କହିବେ ଆଜ୍ଞା? ମୁଁ ପେସେଣ୍ଟକୁ ଦୀର୍ଘ 12 ବର୍ଷ ହେଲା ସେ ବେଡ଼୍ରେ ଶୋଇ ପଡ଼ି ଅଛନ୍ତି। ଆଉ ଆଙ୍କ ପାଇଁ ମୁଁ ମଝିରେ ମଝିରେ ବହୁତ ବାର ଆସିକି ଦେଖିଛି। ଆଉ ସେବା କରିବା ବିଷୟରେ ହେଉ କି ଔଷଧପତ୍ର ବି ମୁଁ ଆୟୁର୍ବେଦିକର ବି କି ଆମ ଏଲୋପାଥିର ବି ଆଣିକି ତାଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ଚେଷ୍ଟା କରିଛି, କିନ୍ତୁ ହେଇପାରୁନାହିଁ। ସେ 12 ବର୍ଷ ହେଇକି ହେଲାଣି ସେ ଖଟରେ ଶୋଇ ପଡ଼ିଛନ୍ତି। ତାଙ୍କର ଆଉ କିଏ ସେବା କରିବା ଲୋକ ନାହିଁ କି ତାଙ୍କ ପାଖରେ ପଇସା ନାହିଁ କି କୁଆଡ଼େ ବୁଲେଇବା ପାଇଁ ବି ସାହାଯ୍ୟ ସହଯୋଗ ମିଳୁନାହିଁ। ମେଡ଼ିକାଲ ବୋଲେ ଆମର ବିଷମ କଟକ ପ୍ରାଇଭେଟ୍ ହସ୍ପିଟାଲକୁ ନେଇଥିଲେ। ତାପରେ ଆଉ କୁଆଡ଼େ ନେଇପାରୁନାହାନ୍ତି, ତାଙ୍କ ପାଖରେ ପଇସା ନାହିଁ। ଯେତିକି ଥିଲା ଆଉ ବନ୍ଦା ଚନ୍ଦା କରିକି ସେମାନେ ଏବେ ନିରାଶ ହତାଶରେ ଅଛନ୍ତି। ମାଆଙ୍କ କଥା, ତାଙ୍କର ଦୁଃଖ ଦିନ ରାତି ନ ଶୋଇକି ତାଙ୍କେ ରହୁଛନ୍ତି। ଉଠି ପାରୁନାହାନ୍ତି କି ବସି ପାରୁନାହାନ୍ତି କି ଚାଲି ପାରୁନାହାନ୍ତି। ଗୋଡ଼ ଯାକ ସବୁ ସେ ପକ୍ଷୀ ଗୋଡ଼ ଭଳିଆ ସେ ପୁରା ମାନେ ବଙ୍କା ହେଇଗଲାଣି।